ଛୋଟିଆ ମୋଟିଆ ଦୋକାନ ଗୁଡ଼ାକ ଏ ଚାରି ଛକରେ ଥିଲା ଆମର ଦାରିଙ୍ଗବାଡ଼ିରେ, କିନ୍ତୁ ଏ ଦୋକାନ ଗୁଡ଼ାକ ସବୁ ଭାଙ୍ଗି ଯାଇଛି। ଦେଖନ୍ତୁ, ରାସ୍ତା ସବୁ କ୍ଲିଅର ହେଇଛି ଏ ଜାଗାରେ। ଆଉ ଜାଗା ବି ଦେଖିପାରୁଥିବେ, ଏଠି ସବୁ ରାସ୍ତା କ୍ଲିଅର ହେଇଯାଇଛି। ଆଉ ତିନି ଛକ ପର୍ଯ୍ୟନ୍ତ ଆପଣମାନେ ଦେଖିପାରିବେ। ମୁଁ କିଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ସବୁ କିଛି ମଝିରେ ମଝିରେ କିଛି ଦେଖେଇବି ଆପଣମାନଙ୍କୁ। ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ଏଇ ଆମର ଦାରିଙ୍ଗବାଡ଼ିରେ ରାସ୍ତା କଡ଼ରେ ପନିପରିବା ଦୋକାନ, ଛୋଟିଆ ମୋଟିଆ ଦୋକାନ ଥିଲା, ସେଟା ସବୁ ଆଜି 21 ତାରିଖରେ ଭଙ୍ଗା ହେଇଛି। ଆଉ ଦେଖିପାରିବେ, ପନିପରିବା ଟୋଟାଲି ଏଠି ପାଇବେ ନାହିଁ, ଗୋଟେ ମାନେ ପରିବା ମାର୍କେଟରେ ହିଁ ପାଇବେ। ଆଉ ଅଟୋ ଷ୍ଟାଣ୍ଡ ବି ଚେଞ୍ଜ ହେଇଗଲା। ଆଉ ବସ୍ ଗାଡ଼ି ଗୁଡ଼ା ସବୁ ମାନେ ବସ୍ ଷ୍ଟାଣ୍ଡ ତ ଅଛି, ତ ରାଇଟ୍ ସାଇଡ଼୍ ମାନେ ରୋଡ଼ ସାଇଡ଼୍ରେ କିଛି ଦୋକାନ ଫୋକାନ କିଛି ପାଇବେ ନାହିଁ, ଗାଡ଼ି ରହିବ। ଆଉ ଲୋକମାନେ ଚାଲିବା ରାସ୍ତାରେ ସବୁ ସେଟା ବି କ୍ଲିୟର ହେଇଯାଇଛି। ଆଉ ଲୋକମାନେ ଚାଲିବେ ସେପଟେ ଆଉ ଆସିବେ ଏପଟେ। ତ ଏମିତି ସାଙ୍ଗମାନେ ଦେଖିପାରିବେ, ଦାରିଙ୍ଗବାଡ଼ିରେ ବି ଟାଉନ୍ ଭଳିଆ ହେଇଗଲାଣି। ଆଉ ଦାରିଙ୍ଗବାଡ଼ି କାଶ୍ମୀର, ଦ୍ୱିତୀୟ କାଶ୍ମୀର କହୁଛନ୍ତି ସେ ତ ଆଜି ବହୁତ କ୍ଲିଅର। ତହସିଲଦାର, IIC, police staff ସମସ୍ତେ ଆସିକି ପୁରାପୁରି କରୁଛନ୍ତି। ବହୁତ ବଢ଼ିଆ ହେଇଛି ସାଙ୍ଗମାନେ। ଆଉ ଏବେ କ୍ଲିଅର ରାସ୍ତା ସଫା ହେଇଗଲା। ଆଉ ଲୋକମାନଙ୍କୁ ଯିବା ଆସିବାରେ କିଛି ମାନେ ଅସୁବିଧା ହେବ ନାହିଁ। ଆଉ ଗାଡ଼ି ଗୁଡ଼ା ତ ସାଇଡ଼୍ରେ ରହିବେ ଆଉ ବାଇକ୍ ଯାକ ସେପଟେ ଯିବ। ଆଉ ମଝିରେ ରାସ୍ତା କ୍ଲିଅର ହେଇଯାଇଛି। ଆଉ ଗଭର୍ଣ୍ଣମେଣ୍ଟ ସବୁ କିଛି କ୍ଲିଅର କଲାଣି। ଆଉ ବହୁତ ଲୋକମାନଙ୍କୁ ବହୁତ ବଢ଼ିଆ ଲାଗୁଛି। ଏ ମା ଜଣେ ପକାଉଛନ୍ତି ତାଙ୍କର ଦୋକାନ କରିଛନ୍ତି ଆଉ ହଳଦୀ ଫଳଦୀ ସବୁ କିଛି। ପୁରାପୁରି ସଫା ହେଇଗଲା ସାଙ୍ଗମାନେ।
ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ CRP ସହିତ ଆମର ତହସିଲଦାର ଆଉ ଥାନା IIC ସମସ୍ତେ ରୋଡ଼କୁ ଆସିକି ପୁରା ସାଇଡ୍ ସଫା କଲେ।
ଆପଣମାନେ ଯାଆନ୍ତୁ, ଦେଖନ୍ତୁ ଆପଣମାନଙ୍କୁ ପୁରାପୁରି ଛକର ସେଇଟା କ୍ଲିଅର ହେଇଯାଇଛି। ଏଠି ଆମର CRP ସମସ୍ତେ ହେଉଛି ଆମର ତହସିଲଦାର, IIC ସମସ୍ତେ, CRP force ମାନେ ସମସ୍ତେ ଆସିକି ମାନେ ରାସ୍ତା କ୍ଲିଅର କଲେ।
ଆଉ ଛୋଟିଆ ମାନେ ପନିପରିବା ଦୋକାନ ସବୁ ପୁରାପୁରି ବନ୍ଦ ହେଇଯାଇଛି ଆଉ ରାସ୍ତା କ୍ଲିଅର ହେଇଯାଇଛି, ଦେଖିପାରିବେ। ଦେଖନ୍ତୁ ଆପଣମାନେ।
ଆଉ ବହୁତ ବଢ଼ିଆ ହେଇଛି, ଦେଖିପାରିବେ।
ଆଉ ଏ ହେଉଛି ଆମର ହ୍ୱାଇଟ୍ କଲର୍, ସେ ହେଉଛି ଆମର ତହସିଲଦାର CRP।
ଏଠି ସିଷ୍ଟମ୍ ବି ବହୁତ ଭଲ ଭାବରେ କରିଛନ୍ତି। ଏଇଟା ହେଉଛି ଆମର ଚାରି ଛକ। ଚାରି ଛକରେ ବି ଦୋକାନ ପାଇବେ ନାହିଁ, ଅଟୋ ଷ୍ଟାଣ୍ଡ ବି ନାହିଁ, ଏଠି ସବୁ ଅଟୋ ଷ୍ଟାଣ୍ଡ ବି ବନା ହେବ ସାଙ୍ଗମାନେ। ଏଠି ପୁରା ଆମର ମାନେ ଯେକୌଣସି ଇଏ କରାହେଲା ଦୋକାନ
ରାସ୍ତା କଡ଼ରେ ଦୋକାନ ଗୁଡ଼ାକ ଥିଲା ସାଙ୍ଗମାନେ, ସେଇଟା ସବୁ କ୍ଲିଅର ହେଇଯାଇଛି, ଦେଖିପାରୁଥିବେ। ଆଉ ଦାରିଙ୍ଗବାଡ଼ିର ପନିପରିବା ଦୋକାନ ଯାକ ସେ ରାସ୍ତା କଡ଼ରେ ଯେତିକି ଥିଲା ସାଙ୍ଗମାନେ, ସେଇଟା ସବୁ କ୍ଲିଅର ହେଇଯାଇଛି। ଆଉ ଦାରିଙ୍ଗବାଡ଼ି ପୁରା ଚେଞ୍ଜ ହେଇଗଲା। ଆଜି ପୁରା 21 ଜାନୁଆରୀରେ ପୁରା ସଫା କରିଦେଇଛନ୍ତି ଏଇଟା ସବୁ। ଆଉ ଦେଖନ୍ତୁ, ଏଇଠି ସବୁ ଖୁଚୁରା ମୁଚୁରା ଦୋକାନଟେ ଥିଲା। ଆଉ ମୁଁ ବାଇକ୍ରେ ଯାଉଛି ସାଙ୍ଗମାନେ, ଆଉ ଦେଖିପାରୁଥିବେ। ଆଉ ଏମିତି ସିଷ୍ଟମ୍ ବହୁତ କ୍ଲିଅର ଭାବରେ ସଫା କରିଦେଇଛନ୍ତି, ଦେଖନ୍ତୁ, ଦେଖିପାରିଲେ। ଆଉ ଏବେ ଦାରିଙ୍ଗବାଡ଼ିରେ ସବୁ ଦୋକାନ ଗୁଡ଼ାକ ସାଇଡ଼ରେ ଥିଲା ବି ଖସା ଉଠା ରୋଡ଼ ମଝିରେ, ସେଇଟାକୁ ସବୁ କ୍ଲିଅର କରାହେଲା। ଆଉ ସାଙ୍ଗମାନେ, ଆଉ ଏତିକିରେ ରହିବା, ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା। Bye bye.